ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆମ ଚ୍ୟାନେଲ ଆରପି କ୍ରିଏସନକୁ ମୁଁ ସଭିଙ୍କୁ ସ୍ୱାଗତ ଜଣାଉଛି।
ସରକାର ସବୁବେଳେ ବିଭିନ୍ନ ପ୍ରକାରର ଯୋଜନା ବିଭିନ୍ନ ବର୍ଗର ଜନସାଧାରଣମାନଙ୍କ ପାଇଁ ନେଇ ଆସିଥାନ୍ତି। ସେହିପରି ଭାବରେ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଏକ ନୂତନ ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଗ୍ରାମାଞ୍ଚଳରେ ଥିବା ସମସ୍ତ ଏସ୍ଏଚ୍ଜି ମାଆମାନଙ୍କ ସହିତ ଜିପିଏଲ୍ଏଫ୍ର ଇସି ମେମ୍ବର, ବିଏଲ୍ଏଫ୍ର ଇସି ମେମ୍ବର ଏବଂ ଡିଏଲ୍ଏଫ୍ର ଇସି ମେମ୍ବରମାନେ ମଧ୍ୟ ଏଥିରେ ଉପକୃତ ହେବେ। ତେବେ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ କ'ଣ ଅଛି, ଏହା କାହାକୁ ମିଳିବ, କେତେ ଟଙ୍କା ମିଳିବ, କେଉଁ ବାବଦକୁ କେତେ ଟଙ୍କା ମିଳିବ, ତାହା ସମ୍ପୂର୍ଣ୍ଣ ଭାବରେ ମୁଁ ଆଜି ଆଲୋଚନା କରିବି।
16 ଫେବୃଆରୀ 2024ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ରାଜ୍ୟର ସମସ୍ତ 70 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା, 1.5 ଲକ୍ଷରୁ ଅଧିକ ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘ ବା ଜିପିଏଲ୍ଏଫ୍, ବ୍ଲକ ସ୍ତରୀୟ ମହାସଂଘ ବା ବିଏଲ୍ଏଫ୍, ଜିଲ୍ଲା ସ୍ତରୀୟ ମହାସଂଘ ବା ଡିଏଲ୍ଏଫ୍ ଏବଂ ସହରାଞ୍ଚଳ ଅଧୀନରେ ଥିବା ଆଞ୍ଚଳିକ ମହାସଂଘର ବା ଏଏଲ୍ଏଫ୍ର ପରିଚାଳନା କମିଟି ଏମ୍ସି ସଦସ୍ୟଙ୍କ ପାଇଁ ୟୁନିଫର୍ମ ଯୋଗାଣ ଦିଗରେ 2023-24 ଆର୍ଥିକ ବର୍ଷରେ 730 କୋଟି ଟଙ୍କା ଅନୁମୋଦନ କରାଯାଇଛି। ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା ଏବଂ ମହାସଂଘଗୁଡ଼ିକର କାର୍ଯ୍ୟନିର୍ବାହୀ କମିଟି ଗ୍ରାମାଞ୍ଚଳଗୁଡ଼ିକରେ ଏବଂ ପରିଚାଳନା କମିଟି ସହରାଞ୍ଚଳଗୁଡ଼ିକର ସଦସ୍ୟଙ୍କ ନିମନ୍ତେ ୟୁନିଫର୍ମ ଏବଂ ବ୍ଲେଜର ପାଇଁ ଆର୍ଥିକ ସହାୟତା ଅନୁମୋଦିତ ହୋଇଅଛି। 70 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟା ୟୁନିଫର୍ମ ପାଇଁ ପାଇବେ 1000 ଟଙ୍କାର ସହାୟତା ରାଶି। 1.5 ଲକ୍ଷ କାର୍ଯ୍ୟନିର୍ବାହୀ କମିଟି ଏବଂ ପରିଚାଳନା କମିଟି ସଦସ୍ୟା ପ୍ରତ୍ୟେକ ପାଇବେ 2000 ଟଙ୍କାର ସହାୟତା। ମିଶନ ଶକ୍ତି ବିଭାଗକୁ ରାଜ୍ୟ ସରକାର 730 କୋଟି ଟଙ୍କାର ଅନୁମୋଦନ କରିଛନ୍ତି। 5ଟି ଶାସନ ଅଧୀନରେ ଓଡ଼ିଶା ହେଉଛି ମହିଳା ସଶକ୍ତିକରଣର ଏକ ଅନନ୍ୟ ମଡେଲ। ମିଶନ ଶକ୍ତି ମହିଳାଙ୍କ ବିକାଶ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ଅଟନ୍ତି। ରାଜ୍ୟର 5ଟି ପଦକ୍ଷେପ ଅନ୍ତର୍ଗତ ମିଶନ ଶକ୍ତି ଦେଶରେ ମହିଳା ସଶକ୍ତିକରଣର ଏକ ଆଦର୍ଶ ମଡେଲ ଭାବେ ଉଭା ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମିଶନ ଶକ୍ତି ମହିଳାମାନଙ୍କ ସଶକ୍ତିକରଣ ଏବଂ ସେମାନଙ୍କର ସାମାଜିକ ତଥା ଅର୍ଥନୈତିକ ଅଭିବୃଦ୍ଧି ସମ୍ଭବ ହୋଇପାରିଛି। ମିଶନ ଶକ୍ତି ମାଧ୍ୟମରେ ମହିଳା ସଶକ୍ତିକରଣ ପାଇଁ ରାଜ୍ୟ ସରକାରଙ୍କ ପ୍ରତିବଦ୍ଧତା ବିଭିନ୍ନ କ୍ଷେତ୍ରରେ ସଦସ୍ୟମାନଙ୍କର ପ୍ରବେଶ ସୁନିଶ୍ଚିତ କରିଛି। ଏସ୍ଏଚ୍ଜିମାନଙ୍କ ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଭିତ୍ତିଭୂମିର ବ୍ୟବସ୍ଥା ଓ ସରକାରୀ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ କରି ଏସ୍ଏଚ୍ଜିଙ୍କୁ ଏସ୍ଏମ୍ଇରେ ପରିଣତ କରୁଛି ମିଶନ ଶକ୍ତି। ତେବେ ନିଜ ପସନ୍ଦର ୟୁନିଫର୍ମ କିଣିବା ପାଇଁ ସମସ୍ତ ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜ ପସନ୍ଦର ୟୁନିଫର୍ମ ଚୟନ କରିବେ। ସେହିପରି ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟା ବା ଯାହାକୁ ଆମେ ଜିପିଏଲ୍ଏଫ୍ଇସି, ବିଏଲ୍ଏଫ୍ଇସି ଏବଂ ଡିଏଲ୍ଏଫ୍ଇସି କହିଥାଉ ଏବଂ ସହରାଞ୍ଚଳରେ ଆଞ୍ଚଳିକ ମହାସଂଘର ପରିଚାଳନା କମିଟି ସଦସ୍ୟଙ୍କ ପାଇଁ ମନପସନ୍ଦର ବ୍ଲେଜର କ୍ରୟ କରିବା ନିମନ୍ତେ ପ୍ରତ୍ୟେକ ସଦସ୍ୟଙ୍କୁ 2000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସଦସ୍ୟମାନେ ନିଜ ମନପସନ୍ଦର ବ୍ଲେଜର ଚୟନ କରିବେ। ଏହି ରାଶି ସ୍ୱୟଂ ସହାୟକ ଗୋଷ୍ଠୀ ଓ ମହାସଂଘର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଜମା ହେବ। ଏହି ଐତିହାସିକ ନିଷ୍ପତ୍ତି ମିଶନ ଶକ୍ତି ଅଧୀନରେ ଥିବା ଏସ୍ଏଚ୍ଜି ତଥା ସେମାନଙ୍କ ମହାସଂଘର ସଦସ୍ୟମାନଙ୍କ ଅନନ୍ୟ ପରିଚୟକୁ ସଂରକ୍ଷଣ ତଥା ପ୍ରୋତ୍ସାହିତ କରିବା ସହ ସେମାନଙ୍କ ମଧ୍ୟରେ ପରିବର୍ତ୍ତନକାରୀ ଭୂମିକାକୁ ସୁଦୃଢ଼ କରିବା ସହିତ ଏସ୍ଏମ୍ଇରେ ପରିଣତ ହେବା ପାଇଁ ଉତ୍ସାହିତ କରିବ। ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମିଶନ ଶକ୍ତି ଆଜି ଓଡ଼ିଶାରେ ଏକ ମହାଦ୍ରୁମରେ ପରିଣତ ହୋଇଛି। ଏହି ସଶକ୍ତିକରଣ ସମାଜରେ ମହିଳାମାନଙ୍କ ଭୂମିକାକୁ ପୁନଃ ନିର୍ଦ୍ଧାରଣ କରିଛି। ପରିବାର ପରିଚାଳନାଠାରୁ ଉଦ୍ୟୋଗୀରେ ପରିଣତ ହେବା ପର୍ଯ୍ୟନ୍ତ ମିଶନ ଶକ୍ତି ଅଧୀନରେ ଆଜି 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ରାଜ୍ୟରେ ସାମାଜିକ ତଥା ଅର୍ଥନୈତିକ ଅଭିବୃଦ୍ଧି ଓ ପରିବର୍ତ୍ତନ ଏକ ଜ୍ୱଳନ୍ତ ଉଦାହରଣ ହୋଇପାରିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ତାହାକୁ ସର୍ବପ୍ରଥମେ ଦେଖିପାରିବେ।